ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଆଳୁ ଆଉ କୋବିର ଗୋଟିଏ ରେସିପି ବନାମି, ଆଳୁ କୋବି ରସା। ବହୁତ ସିମ୍ପଲ୍ରେ ବନାମି, ସେଥିର୍ଲାଗି ଦେଖୁନ୍ କୋବିକେ ଏଇ ସାଇଜ୍ରେ କାଟି ଦେଇଛେଁ ଆଉ ଆଳୁକେ ଅଦା ରସୁଣର ପେଷ୍ଟ, ଏଥିରେ ଟମାଟୋ କ୍ୟୁରି, ଆଉ ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଗୋଟେ ଗୋଟେ ଚାମଚ। ସେଥିରେ ପାଣି ଟିକେ ଦେଇକରି ଆମେ ବତୁରେଇ ଦେଇଥିମା 5 ମିନିଟ୍। ପିଆଜ ଗୋଟେ ବଡ଼ଟା ନେଇଛେ, କାଟି ଦେଇଛେ। ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା। କଡ଼େଇ ଗରମ କରିଛେ, ତେଲ ଦେଇ ଦେଇଛେ। ତାପରେ ଆମେ ଆଳୁକେ ଆଉ କୋବିକେ ଟିକେ ହାଫ୍ କୁକ୍ କରିଦେମା। ଏବେ ଆମର୍ ଆଳୁ କୋବି ହାଫ୍ କୁକ୍ ହେଇ ଆସିଲାନ। ଏବେ କଡ଼େଇରେ ତେଲ ଗରମ କରିଛେ। ତାପରେ ଆମେ ଜିରା ଟିକେ ଗୋଟେ ଚାମଚ ଦେମା, ତେଜପତ୍ର ଦୁଇଟା, ପିଆଜ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ 4 ଚାମଚ, ଏବେ ଆମେ ରଖିଥିବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲାକେ ପାଣି ଦେଇକରି ବତୁରେଇଥିନି, ସେ ପେଷ୍ଟ ଦେମା। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। କମେଣ୍ଟରେ କେନ୍ତା ଲାଗଲା ଯେ କହିବେ ମୋତେ। ମୁଇଁ ବହୁତ ସିମ୍ପଲ୍ ରେସିପି ମାନେ ଏକା ବନାସି। ଏବେ ଆମର୍ ମସଲାରୁ ତେଲ ଛାଡ଼ି ଆସିଲାନ। ଏବେ ଆମେ ରଖିଥିବା ଟମାଟୋ କ୍ୟୁରି ଦେମା। 5 ଚାମଚ। ଏବେ ଆମର୍ ମସଲା ହେଇଗଲାନ। ଆଳୁ କୋବିକେ ସେଥିରେ କଷିଦେମା। ତାପରେ ଆମେ ଯେତିକି ଗ୍ରେଭି ରଖିବେ ସେତିକି ଏକା ପାଣି ଦେବେ। ମୁଇଁ ଗରମ ପାଣି ଏକା ଦେବି। ଏବେ ଆମେ ତାହାକେ ଫୁଟବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ଏବେ ଆମର୍ ଆଳୁ କୋବି ତରକାରୀ ହେଇଗଲା, ସିମ୍ପଲ୍ ଷ୍ଟାଇଲ୍। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଧନିଆ ପତ୍ର।
ତାପରେ ଆମେ ବାଉଲକୁ ଟିକେ କାଢ଼ିଦେମା। ଏବେ ଆମର ରେଡ଼ି ହେଇଗଲା ଆଳୁ କୋବି ତରକାରୀ। ମୋର ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଧନ୍ୟବାଦ।